ଶିକ୍ଷକ ବଦଳି ପ୍ରସଙ୍ଗରେ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଆସିଛି ତିନି ପ୍ରମୁଖ ଦଳର ପ୍ରତିକ୍ରିୟା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ବିଜେପି ସରକାର ସର୍କୁଲାର ଜାରି କରି କହିଲେ 15 ଶିକ୍ଷକ ବଦଳି ପାଇଁ, ଏହା ଅକ୍ଷମଣୀୟ। ବିଜେପି ବିଧାୟକ 100ରୁ 150 ଶିକ୍ଷକ ବଦଳି ପାଇଁ ପ୍ରସ୍ତାବ ଦେଲେ, ଏହା ଠିକ୍ ନୁହେଁ, ଏହା ତୁରନ୍ତ ବନ୍ଦ ହେବା ଦରକାର। ହାଇକୋର୍ଟ ଭଲ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ହାଇକୋର୍ଟ ଭାବିଚିନ୍ତି କରିଥିବେ, ବିଧାୟକଙ୍କ ଉପରେ ଚାପ ପଡ଼ୁଥିଲା, ଯେଉଁମାନେ ଯୋଗ୍ୟ ସେମାନଙ୍କ ବଦଳି ହେଉଥିଲା, ଶିକ୍ଷକ ବଦଳି ପାଇଁ ଲବି ଆରମ୍ଭ ହୋଇଥିଲା, ହାଇକୋର୍ଟ ଭଲ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ସୋଫିଆ। ସେପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ବିରୋଧୀ କୁହନ୍ତୁ ତାଙ୍କ ସମୟରେ କ'ଣ ହେଉଥିଲା, ବିଭିନ୍ନ ପ୍ରସଙ୍ଗ କୋର୍ଟକୁ ଯାଏ, କୋର୍ଟରେ ମଧ୍ୟ ଷ୍ଟେ ହୁଏ, ସରକାର ତାଙ୍କ ପକ୍ଷ ରଖିବେ।
ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ ଯେ ଏମ୍ଏଲ୍ଏ ଏମ୍ପି ମାନେ 15 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଅଗ୍ରାଧିକାର ଦିଆଯିବ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଏଇଟା ଗୋଟେ ଅତି ଅକ୍ଷମଣୀୟ ଅପରାଧ। ତେଣୁକରି ଏଭଳି ଭୁଲ ନିଷ୍ପତ୍ତି ସରକାର ବିରତ ରହିବା ଦରକାର। ଆମେ ଡିମାଣ୍ଡ କରୁଛୁ ଏ ନିଷ୍ପତ୍ତିକି ବନ୍ଦ କର।
ନିଶ୍ଚିତ ରୂପରେ ଭୁଲ ଥିଲା, ଯେଉଁଥିପାଇଁ କି ଅନରେବଲ ହାଇକୋର୍ଟ ମଧ୍ୟ ସେଇ ରୁଲଟାକୁ ଖାରିଜ, ତାଙ୍କର ଯେଉଁ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ୍ ସିଚୁଏସନ୍ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ପୁରା ଭୁଲ। ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ।
ତାଙ୍କର କଥାରେ କିଛି ନାହିଁ ଏବଂ ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି, ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିଅର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯେଉଁ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯେଉଁଟା ହେବା କଥା ଠିକ୍ ଭାବରେ ହେବ।